ଆଗରୁ ବି ଯେଉଁ ଧାନ ପାଇଁ ପେମେଣ୍ଟ ହେଉଥିଲା, ବିଗତ ସରକାର ଏଇ ଚାଷୀମାନେ ଏଇଭଳି ଫଲ୍ସ କରି ନେଉଥିଲେ। ଗତ ବର୍ଷ ବି ଆମେ ଜାଣିପାରିଲୁ ନାହିଁ, ଏମାନେ ଇଏ ନେଇଛନ୍ତି। ଆହୁରି କିଛି ଚାଷୀ ମଧ୍ୟ ବାହାରିବା ଇନକ୍ୱାରି ହେଲେ। କିନ୍ତୁ ଏ ବର୍ଷ ସାଟେଲାଇଟ୍ ମାଧ୍ୟମରେ ପୁରା ଗଣତି ହେଲା, କାହିଁକିନା ଆମେ ବାରମ୍ବାର ନିଜ ସମସ୍ତ MLA ସମସ୍ତ ଏରିଆରେ ଧାନ ଯିଏ କରିଛି ସେ ଟୋକନ୍ ପାଉନାହିଁ, ଧାନ ଯିଏ କରିନାହିଁ ତାର ବିଲ ପଡ଼ିଆ ପଡ଼ୁଛି ସେ ଟୋକନ୍ ପାଉଛି। ଗତ ବର୍ଷ ଆମେ ପ୍ରାକ୍ଟିକାଲ ଦେଖିଲୁ, ଦେଖିଲା ପରେ ଏସବୁ ବିଷୟ ଆଲୋଚନା ହେଇଥିଲା। ତେଣୁ ଏ ବର୍ଷ ଯେତେବେଳେ ପଞ୍ଜୀକରଣ ହେଲା, ଡିପାର୍ଟମେଣ୍ଟକୁ କୁହାହେଲା ତୁମେ ତନ୍ନ ତନ୍ନ କରି ଇନକ୍ୱାରି କର। ଇନକ୍ୱାରିରେ ଏ ଯେତକ ବାହାରିଛି 1,81,000 ନା 84,000 କେତେ, ଇଏ ସବୁ ତାଙ୍କୁ ସୋ ନୋଟିସ୍ ହେଇଛି, କାରଣ ଦର୍ଶାଅ ନୋଟିସ୍। କ'ଣ ପାଇଁ ଏମାନେ ଏଭଳି ମିଥ୍ୟା କରି ସରକାରଙ୍କ ରାଜସ୍ୱକୁ ଲୁଟ୍ କରୁଛନ୍ତି? ତାପରେ ସେମାନଙ୍କୁ ଅଣ୍ଡରଟେକିଂ ନେଇ ଛଡ଼ା ହେବ। ଭବିଷ୍ୟତରେ ଯଦି ଆଉ ଥରେ ସେଭଳି କିଛି କରନ୍ତି, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାରୀ ପଇସା ମିଳୁଛି, ଠକିକି ନେବା, ଏଇଆ ଆଉ କ'ଣ। 1800 2000 ଦେଇକି ଚାଷୀଙ୍କଠୁ କିଣିଦେଲେ, 3100 ଟଙ୍କାରେ ଏଠି ବିକିଦେଲେ, ବେପାର। ଏଥର ତାଙ୍କୁ କ୍ଷମା ଦିଆଯିବ, ନେକ୍ସଟ ଟାଇମ୍ ଆଉ ଥରେ କଲେ ତାଙ୍କୁ ଦଣ୍ଡ ଦିଆଯିବ। ହଁ, ସେଇଟା ଛୋଟ ଆକ୍ସନ୍ ନିଆଗଲା। ଆଉ ଇଏ ସବୁ ତ ଦଲାଲ କାମ, ଆଉ ଇଏ ସବୁ ଦଲାଲ। ନା ନା, ଚାଷୀ କାମ କରିବନି। ଥିବେ ତାଙ୍କର ସେଇମାନେ ତ ସବୁ ଅଭ୍ୟାସଗତ କରିକର୍ମା ଲୋକ ନା, ଗତ ସରକାର କରି ଆସୁଛନ୍ତି, ତାଙ୍କର ଲୋକ ସବୁ ଇଏ। ଭାରତୀୟ ଜନତା ପାର୍ଟି ଲୋକ କରିବେନି, କାହିଁକିନା ଭାରତୀୟ ଜନତା ପାର୍ଟିର ଯେଉଁମାନେ ସମର୍ଥକ ସେମାନେ ସବୁ ରାଷ୍ଟ୍ରବାଦୀ, ସବୁ ବିଜେଡ଼ି ବିଜେପି ଲୋକ ଏ କାମ କରିବେନି। ଇଏ ସବୁ ସେମାନେ ଏ କାମ ଆମ ଲୋକ କରିବେନି, କାରଣ ଆମେ ବା ଦେଶ ଗଠନ ଲାଗିଛୁ। ରାଷ୍ଟ୍ରବାଦୀ ଯିଏ ହେବ ସେ ବିଜେପି ସମର୍ଥନ କରିବ। ତାଙ୍କର ତ ଅଭ୍ୟାସ, ସେ ତ ମାର୍କା ମରା ସବୁ ଜଣାପଡ଼ୁଛି। ଗତ ସରକାର ଚାଲିଥିଲା, ଆହୁରି ପଞ୍ଜୀକରଣ ହେଉଛି, ପୁଣି ଗୋଟେ ଇନକ୍ୱାରି ହେବ, ଆହୁରି କିଛି ବଢ଼ିପାରେ। ନାଇଁ, ଏଇଆକୁ ଦେଖି ଭୟଭୀତ ହେଇକି ଆଉ କିଛି ନ କରିପାରନ୍ତି। ଟଙ୍କା ନେଇଥିବେ ଏମାନେ ବି, ପ୍ରଧାନମନ୍ତ୍ରୀ ଆବାସ ଘର ବି ନେଇଥିବେ, ଭତ୍ତା ବି 30 ବର୍ଷ 35 ବର୍ଷ କରି ନେଇଥିବେ। ପ୍ରାୟ ବର୍ତ୍ତମାନ ସବୁ ଭତ୍ତା ଇନକ୍ୱାରି କରାଯାଉଛି, ବହୁ ଭତ୍ତା ମଧ୍ୟ ବର୍ତ୍ତମାନ କଟିଲାଣି। ହଁ, ସେ କେତେ ବାଟ ଯାଉଛି ନା ଯାଉ, ଆମେ ତୀକ୍ଷ୍ଣ ନଜର ରଖିଛୁ। ଗୋଟେ ବର୍ଷ ତାଙ୍କୁ ଆଗେ ଦଣ୍ଡ ଦିଆଯିବ, ତାଙ୍କ ଧାନ ତାଙ୍କୁ ନିଆଯିବ ନାହିଁ। ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ ସରକାର ବସିକି ଆମର ମନ୍ତ୍ରିମଣ୍ଡଳ ସ୍ଥିର କରିବ। ସେ ବୋଧେ ଦେଶରେ ସମ୍ବିଧାନ ଅଛି ବୋଲି ତାଙ୍କର ଧାରଣା ନାହିଁ। ବହୁ ବର୍ଷ ରହିଗଲେ ରାଜନୀତିରେ, ପାୱାରରେ। ତାଙ୍କ ବାପା ଅମଳରୁ ସେ ଯେତେବେଳେ ବଡ଼ ହେଲେ, ସାବାଳକ ହେଲେ, ସେବେଠୁ ସେ ପାୱାର ପାୱାର ପାୱାରରେ ଚାଲିଛନ୍ତି। ତେଣୁ ସିଏ ଆଇନ କାନୁନ ୟାକୁ ଆଉ ତାଙ୍କର ଖାତିର ନାହିଁ। ୟା ପୂର୍ବରୁ ଆଉ ଗୋଟେ ଭାଇରାଲ ହେଇଥିଲା, ଆପଣ ଦେଖିଥିବେ, ଆଡ଼ିସନାଲ୍ SP ଅଫିସରେ ବସି ଏବଂ ଯାଜପୁର ଜିଲ୍ଲା ଏସ୍ପିଙ୍କ ଅଫିସରେ ବସି ହାତ ହଲେଇ କଥା କରୁଥିଲେ, ଆପଣ ଯଦି ଆକ୍ସନ୍ ନେବେ ନିଅନ୍ତୁ, ନହେଲେ ନାହିଁ ଆମେ ନିଜେ ହାତକୁ ଆଇନକି ନେଇଯିବୁ, ଆମେ ଶାସନ ଜାଣିଛୁ, ଆମେ ଶାସନ କରିଦେବୁ, ଆମ ଯାଜପୁରର ମହିଳାମାନେ ହାତକୁ ନେଇଯିବେ ଆଇନ। ବହୁତ କଥା କହୁଥିଲେ, ଆପଣମାନେ ଭାଇରାଲ ହେଇଥିଲା ଦେଖିଥିବେ। ଏଠି ବି ସେଠି ବି ଏଠି ଖାଲି ଲୋକ ସେ ବିଚରା ଯିଏ ମଲା ଗୋଟିଏ ଟଙ୍କା ପାଇଲାନି, କେବଳ ଲକ୍ଷେ ଟଙ୍କା ଯାହା ସୁଧଘର ପାଇଁ ଦେଲେ କମ୍ପାନୀ, ଆଉ ଦେଲେନି। ୟା ପୂର୍ବରୁ 20-25 ଦିନ ପୂର୍ବରୁ ଭିସାରେ ଗୋଟିଏ ଏଭଳି ଘଟଣା ଅଘଟଣ ହେଇଥିଲା, ସେ ବି ସେମିତି ମେଡ଼ିକାଲରେ ମରି, ଇଏ ତ ସ୍ପଟ୍ ଉପରେ ମରିଛି, ସେ ମେଡ଼ିକାଲରେ ମଲେ। ସେ ଲୋକ ମୋ କତିକି ଆସି ପହଞ୍ଚିଲେ, କେହି ଜାଣିନାହାନ୍ତି, ଆପଣମାନେ ବି ଆଜି ପର୍ଯ୍ୟନ୍ତ ନ୍ୟୁଜ୍ ବି ହେଇନି ତାର। ସେ ପୁଣି ଝାଡ଼ଖଣ୍ଡର ଲୋକ। ତାକୁ ସେ କମ୍ପାନୀ ଡକେଇଲି, କଣ୍ଟ୍ରାକ୍ଟର ଡକେଇଲି, ବସି ଆଲୋଚନା କରି ମୋରି ଅଫିସରେ 15 ଲକ୍ଷ ଟଙ୍କା ତାଙ୍କୁ ଦିଆଗଲା କ୍ଷତିପୂରଣ ଏବଂ 50,000 ଟଙ୍କା ଦିଆଗଲା ସୁଧଘର ପାଇଁ, ଏବଂ ତା ଘରର ତାର ଛୋଟ ଛୋଟ ଛୁଆ, ତା ସ୍ତ୍ରୀକି କାମ ମଧ୍ୟ ସେ ପ୍ଲାଣ୍ଟରେ ଦିଆଗଲା। ଏଠି ବି ସେମିତି ହେଇଥାନ୍ତା ଯଦି ଆଲୋଚନା ହେଇଥାନ୍ତା। ଯେକୌଣସି ଜିନିଷ ଆପଣ ଯଦି ଭଦ୍ର ହେବେ, ଶାଳୀନତା ଦେଇ କଥାବାର୍ତ୍ତା କରିବେ, ନମ୍ର କଥା କଣ୍ଠରେ କଥାବାର୍ତ୍ତା କରିବେ, ସବୁ ଜିନିଷ ସମାଧାନ ହେବ। ତା ନକରି ସେ ତାଙ୍କର କେମିତି କେବଳ ଭିଡ଼ିଓ ଭାଇରାଲ କରିବା ପାଇଁ ଏସବୁ ନୀତି। ସେ ଆପଣ ମାର୍କ କରିଥିବେ, ସେ ଯେତେବେଳେ ଏଇଭଳି ଭାଷଣ ସେଠି ଦେଉଥିଲେ, ତାଙ୍କ ପାଖରେ 10 ଫୁଟ ଭିତରେ କେହି ରହିନଥିଲେ। ଗୋଟିଏ ପିଲା ସେ କ୍ୟାମେରା ଆଗେ ଦେଇ ପଳେଇଲା ଆଉ ତା ହାତରେ ସେ ଆଡ଼େଇ ଦେଉଥାନ୍ତି। ତାମାନେ ତାଙ୍କର କେବଳ କାମ ହେଲା ଏ ପବ୍ଲିସିଟି କେମିତି ହେବ, ସାରା ଓଡ଼ିଶା ଦେଖନ୍ତୁ ମୁଁ ଏମିତିଆ ବଡ଼ ନେତା, ଏମିତି କଥା କହି ଜାଣିଛି, ହାତ ହଲେଇ ଜାଣିଛି, ବହୁତ କଥା। ସେସବୁ ତାଙ୍କର ଉଦ୍ଦେଶ୍ୟ ହେଲା ଏଇଆ ଯେ ମୁଁ ବହୁତ ଶିକ୍ଷିତ, ମୁଁ ବହୁତ ଜାଣିଛି। କିନ୍ତୁ ଯେଉଁ ପ୍ରକାର ସେ ଲୋକଙ୍କୁ ଉତ୍ତେଜିତ କରାଉଛନ୍ତି, ଦରକାର ପଡ଼ିଲେ କେଉଁଠି ଲୋକଙ୍କର ମାନସିକତା କେତେବେଳେ କ'ଣ କହିହେବନି। ଯଦି କାଲି ସେଦିନ ସେ ବସ୍କୁ ନିଆଁ ଲଗେଇ ଦେଇଥାନ୍ତେ, ଯେଉଁ ଗାଡ଼ି ଘୋଡ଼ା ହେବାରେ ଯାହା ଠିଆ ହେଇଥିଲା, ଯଦି ସେଥିରେ ଲଗେଇଥାନ୍ତେ, କେତେ ଲୋକ ମରିଯାଇଥାନ୍ତେ, କେତେ ଲୋକଙ୍କ କ୍ଷତି ହେଇଥାନ୍ତା। ତଥାପି ଲୋକ ତାଙ୍କରି କଥାରେ ଆପଣଙ୍କର ରାସ୍ତାରେ ଟାୟାର ଜାଳି ନିଆଁ ଲଗେଇଲେ। ସୁପ୍ରିମକୋର୍ଟ, ହାଇକୋର୍ଟ ବାରମ୍ବାର କହିଛି ତୁମେ ରାସ୍ତାରେ ନିଆଁ ଲଗାଇ ପାରିବ ନାହିଁ, କାରଣ ପିଚୁ ରାସ୍ତାରେ ନିଆଁ ଲଗାଇବା ଦ୍ୱାରା ଟାୟାର ଜାଳି ରାସ୍ତା ସାଙ୍ଗେ ସାଙ୍ଗେ ସେ ଜାଗାଟି ପୋଡ଼ିଗଲା। କାଲି ତାପରେ ଗାଡ଼ି 2 4 ଥର 5 ଥର ଗଡ଼ିଲା ପରେ ସେ ପିଚୁ ଉଠିଯିବ। ତେଣୁ ବାରମ୍ବାର ତା ପାଇଁ ମଧ୍ୟ କଟକଣା ଅଛି। ତାଙ୍କ ଶୃଙ୍ଖଳା ଶିଖିନାହାନ୍ତି। ଆଉ ଶିକ୍ଷିତ ବି ମାନେ ସେ ପାଠ ସାଠ ପଢ଼ିଲେ ଯେ ଜଣେ ଶିକ୍ଷିତ ହେବ ସେଟା ନୁହଁ। ଶିକ୍ଷିତ ସମାଜରେ ସେ ବସୁନାହାନ୍ତି। ସେଭଳି ପରିବେଶରେ ବସିଲେ, ଭଲ ପରିବେଶରେ ବସିଲେ ଭଲ ଜ୍ଞାନ ହୁଅନ୍ତା, ଶିଖନ୍ତେ। କେସ୍ ହେଇଛି, 21 ଜଣ ନାଁରେ ହେଇଛି। ପୁଲିସ ତ ତା କାମ କରୁଛି, ଆମେ ଆଉ ଡିମାଣ୍ଡ କାହିଁ କରିବୁ? 21 ଜଣ ନାଁରେ ଏଫଆଇଆର୍ ହେଇଛି, ସେ ପ୍ରଥମରେ ତାଙ୍କ ନାଁ ଅଛି।
ଏମିତି ବାରମ୍ବାର ହେବା ଦ୍ୱାରା କିଛି ମେସେଜ ଖରାପ ଯାଉନି କିଛି?
କେତେବେଳେ କ'ଣ ହେବ କିଛି କହିହେବନି। ଲୋକ କେତେବେଳେ ଉଠିବେ ତାଙ୍କ ବିରୁଦ୍ଧରେ ବି, ସେ ଯେଉଁ ହେଉଛନ୍ତି, କେଉଁଠି କ'ଣ ହେଇଯାଇପାରେ। ସେଠି ଆସିଛି। ଆମର ବି ଆମର ଏଠି ଗୁଣ୍ଡାଗିରି ବେଶୀ ନାହାନ୍ତି। କେବଳ ଏଇ କିଛି ରାଜନୈତିକ ବ୍ୟକ୍ତିମାନେ ଯେଉଁ ଘେରଉ ଫେରଉ ଭଲ ମନ୍ଦରେ ଉତ୍ପାତ ହେଉଛନ୍ତି, ତାଙ୍କ ପାଇଁ ସେ ଆଇନ ଅଣାହେଉଛି। ଆସିବ, ଆସିବା ଦରକାର। ଆନ୍ଦୋଳନ କର। ଆମେ ଭାରତୀୟ ଜନତା ପାର୍ଟି ତ ବହୁ ବର୍ଷ ପରେ ସରକାରକୁ ଆସିଛି। ଆପଣମାନେ ଦେଖିଛେ, ଏଇଭଳିଆ କେବେ ଭାରତୀୟ ଜନତା ପାର୍ଟି ହୁଏ ବିଶୃଙ୍ଖଳତା? ତେଣୁ ତାଙ୍କୁ ଗୋଟେ ଯାହା କରୁଛ ଆପଣ ଗୋଟେ ସୀମା ଭିତରେ ରୁହ, ସୀମା ଟପିଗଲେ କେମିତି ହେବ? ହଁ, ବିଧାନସଭା ଅଣାଯିବ, ଆଇନ ପାସ୍ କରାଯିବ। ନାରୀମାନଙ୍କୁ ସଚେତନତା କରିବା ଦରକାର। ସେ କରିଛନ୍ତି, କିନ୍ତୁ ଆକ୍ଚୁଆଲି ନାରୀମାନେ ସଚେତନ ହେବା ଦରକାର, ତାଙ୍କୁ ସଚେତନତା କରିବା ଦରକାର। ବର୍ତ୍ତମାନ ଆମର ବି ଏଠି ଓଡ଼ିଶାରେ ନାରୀ ସଚେତନତା କାର୍ଯ୍ୟକ୍ରମ ଚାଲିଛି, ବିଭିନ୍ନ ଏନଜିଓ ମାନଙ୍କୁ ଲଗାଇଛି। ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମଧ୍ୟ ଦୁଇ ତିନିଟା ମିଟିଂରେ ଯୋଗ ଦେଲେ, ଆପଣମାନେ ଦେଖିଥିବେ। ତେଣୁ ନାରୀ ସଚେତନ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଚାଲିବା ଦରକାର। ତାଙ୍କ ସରକାରରେ ଆପଣମାନେ ଦେଖିଥିବେ କେତେ ରେପ୍ ଆଣ୍ଡ ମର୍ଡ଼ର ପ୍ରତିଦିନ ହେଉଥିଲା। ସାକ୍ଷୀ ରଖାଇ ଦେଉନଥିଲେ କି ମେନ୍ ଆକ୍ୟୁଜକୁ ମଧ୍ୟ ମାରିଦେଲେ, କାହାକୁ ସିଏ ଜୀବନରେ ରଖିଦେଲେନି। ଆମର କିଏ କେଉଁଠି କ'ଣ ବସ୍ରେ ଗଲା କି କେଉଁଠି ଟିକେ କ'ଣ ଝାମେଲା କରିଦେଲା, କ'ଣ କଲା, ଆମେ ତ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଉଛୁ। ଆପଣଙ୍କର ବଳଙ୍ଗା ପୀଡ଼ିତାକୁ ଦେଖନ୍ତୁ, କେତେ ପ୍ରକାର ତାକୁ ପ୍ରୋଟେକ୍ସନ୍ ଦିଆହେଉଛି, ତାକୁ ଟ୍ରିଟମେଣ୍ଟ ବି କରାହେଉଛି ସରକାରଙ୍କ ତରଫରୁ, ଦିଲ୍ଲୀରେ ନେଇ କରାହେଉଛି।